ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନରୁ ଟ୍ରାଏ କରୁଥିଲି କି ବ୍ଲଗ୍ ବନେଇବା ପାଇଁ, କିନ୍ତୁ ଏତେ ହିମ୍ମତ ଆସୁନଥିଲା। କ'ଣ ବନେଇବି, କ'ଣ କରିବି ଭାବୁଥିଲି। ତ ଫାଇନାଲି ହିମ୍ମତ କରିକି ଆଜିଠୁ ଷ୍ଟାର୍ଟ କରୁଛି। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ତ ଏବେ ତ ସକାଳ ଟାଇମ୍ଟା, ଏବେ ନାସ୍ତା ସମୟ। ଚାଲନ୍ତୁ ଦେଖିବା କ'ଣ ନାସ୍ତାରେ ଆଜି ଖାଉଛି ମୁଁ। ତ ଆଜି ମୋ ବ୍ରେକଫାଷ୍ଟରେ ଦେଖନ୍ତୁ ୟମି ନୁଡ଼ଲ୍ସ, ବହୁତ ହି ଗରମ ଅଛି। କୁହନ୍ତୁ, ଆଉ ଗୋଟେ ପିଲା ଏଠି ନୁଡଲ ଖାଉଛି, ଲାଜ କରୁଛି ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ଦେଖନ୍ତୁ କେମିତି ହେଇଛି ନୁଡଲ।
ବଢ଼ିଆ ହେଇଛି।
ତ ବ୍ରେକଫାଷ୍ଟ ପରେ ମୁଁ ମୋ ସାନ ଭାଇଙ୍କ ପାଠ ପଢ଼ଉଛି। ତ ଏବେ ତ ଲକଡାଉନ୍ ସକାଶେ ସ୍କୁଲ ସବୁ ଛୁଟି, ସେ ଆସିଛି କିଛି ଦିନ ପାଇଁ ମୋ ପାଖକୁ। ତ ତା ପାଠପଢ଼ା ଲସ୍ ନ ହଉ, ସେଥିପାଇଁ ମୁଁ ଟିକେ ଟିକେ ତା ପଢ଼ାଟା ଦେଖିଦେଉଛି। ଏମିତି ବି ଲକଡାଉନ୍ ପରଠୁ ପିଲାମାନଙ୍କର ପଢ଼ାରୁ ଇଣ୍ଟରେଷ୍ଟ ଟିକେ ଟିକେ କମିଗଲାଣି। ଯାହା ସେ ଅନଲାଇନ୍ରୁ ଟିକେ ଟିକେ ପଢ଼ୁଛନ୍ତି, ତାପରେ ସରିଲା। ମୋବାଇଲ ଧରିକି ଏବେ ବାଇଆ କରୁଛି ପିଲାଙ୍କୁ ଫ୍ରି ଫାୟାର୍ ଗେମ୍। ତାପରେ ଷ୍ଟାର୍ଟ କଲି ମୋ ରୋଷେଇ। ରୋଷେଇ ମୁଁ ଏକା ସାଙ୍ଗରେ ତିନିଆଡ଼େ ବସେଇ ଦେଇଛି, ତ ମୋର ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଥଣ୍ଡା କରି ଖାଇବା ଭଲ ପାଏନି, ଗରମ ଗରମ ଖାଏ। ଦେଖନ୍ତୁ କ'ଣ ହେଇଛି ଆଜି: ଡାଲି, ଭାତ, ଆଳୁ ଚିପ୍ସ, ଛୁଇଁ ଭଜା, ଲୁଣ, ଲେମ୍ବୁ, ଲଙ୍କା ଆଉ ଆଚାର। ଏଇଟା ଥିଲା ଆଜିର ଲଞ୍ଚର ଖାଇବା ମୋର। ଆଜି ବାହାରେ କି ବର୍ଷା, କି ମେଘ ପବନ, ଚାରିଆଡ଼େ କେମିତି ଦେଖନ୍ତୁ ଅନ୍ଧାର କରିକି ରଖିଛି। ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ହେଇଯିବା କିଛି ଗପସପ, ତ ଜାଣିନେବା କିଛି ହେଲ୍ଥ ରିଲେଟେଡ଼୍ ଟିପ୍ସ। ତ ମୁଁ କି ଗୋଟେ ଏକ୍ସପର୍ଟ ନୁହଁ ଯେ ଆପଣଙ୍କୁ ଏକ୍ସପର୍ଟ ପରିକା କିଛି ବୁଝେଇ ପାରିବି, ବଟ୍ ଟିକେ କୋସିସ୍ କରିବି, ଟ୍ରାଏ କରିବି। ତେଣିକି ଆଗକୁ କ'ଣ ହେଉଛି ଦେଖିବା। ତ ଆଜି ଡିସ୍କସ୍ କରିବି କରୋନା ଭାଇରସ୍ ଉପରେ, କହିବି କିଛିଟା ଟିପ୍ସ। ଟିପ୍ସଟା ସମସ୍ତେ ଜାଣିଛନ୍ତି, କିନ୍ତୁ ମାନୁଛନ୍ତି ଅଳ୍ପ କିଛି ଜଣ। ତ ସମସ୍ତଙ୍କୁ ମାନିବା ପାଇଁ ମୁଁ କିଛି ଆଉ ଥରେ ରିମାଇଣ୍ଡର ଗୋଟେ କହିନେବି। ତ ଫ୍ରେଣ୍ଡସ୍, ଭାବି ନିଅନ୍ତୁ କିଛି ବର୍ଷ ତଳର କଥା, କିଛି ଦିନ ତଳର କଥା। ତ ଗୋଟିଏ ପେସେଣ୍ଟ ଗୋଟିଏ ଯୋଡ଼ିଏ ଏମିତି ଦିନକୁ ବାହାରୁଥିଲେ, କିନ୍ତୁ ଆଜି ଲକ୍ଷ ଲକ୍ଷ ଲୋକ କରୋନା ମୁଖରେ ପହଞ୍ଚୁଛନ୍ତି। ତ ଏମିତି ସିଚୁଏସନ୍ ହେଇଛି କେବଳ ଆଉ କେବଳ ଆମର ଇନରେସ୍ପନ୍ସିବିଲିଟି ପାଇଁ, କିଛି ଲୋକଙ୍କ କେୟାରଲେସ୍ ପାଇଁ ଆଜି ଅନେକ ଲୋକ କଷ୍ଟ ପାଉଛନ୍ତି। କେତେ ଯେ ଲୋକ କେତେ କ'ଣ ହରେଇଛନ୍ତି ତା'ର ସୀମା ନାହିଁ। କେତେ ଲୋକ କେତେ କଷ୍ଟରେ ଚଳୁଛନ୍ତି ତା'ର ସୀମା ନାହିଁ। ଯଦି ଲକଡାଉନ୍ ହେଉଛି ତ ଲୋକ ଭୋକରେ ମରୁଛନ୍ତି, ଯଦି ଅନଲକ୍ ହେଉଛି ଲୋକ କରୋନାରେ ମରୁଛନ୍ତି। ତ ମିଡ଼ିଲ୍ ପାର୍ଟକୁ ଆମ ସମସ୍ତଙ୍କୁ ବାଛି ନେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରୁଛି, ସେଇଟା କରୋନା ଗାଇଡ଼ଲାଇନ୍କୁ ନେଇକି, କରୋନାର ସ୍ଥିତିକୁ ଦେଖିକି ନେଉଛି। ତ ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ ସେଇଟା ମାନିବାକୁ ପଡ଼ିବ। କାହିଁକି ଦେଖନ୍ତୁ, ଭାବି ନିଅନ୍ତୁ ଗୋଟେ ଦୁଇ ସାଇଡ଼୍ରେ ଘାଇ ଅଛି, ଆମକୁ ରାସ୍ତା ପାରି କରିବାକୁ ହେବ। ଦୁଇ ସାଇଡ଼୍ ଘାଇ କ'ଣ? ଯଦି ଅନଲକ୍ ହେଉଛି ତାହେଲେ ଲୋକ କରୋନାରେ ହଇରାଣ ହେବାଟା ହେବେ। ଯଦି ଲକଡାଉନ୍ ହେଉଛି ତ ଭାବିକି ଦେଖନ୍ତୁ ସେ ଡେଲି ୱାର୍କର୍ସମାନଙ୍କ କଥା, ଯେଉଁମାନେ ଡେଲି କିଛି କମେଇକି ଆଣିଲେ ସେମାନଙ୍କ ଘର ଚଳେ। ତ ଭାବନ୍ତୁ, ଯଦି ମାସ ମାସ ସଂଖ୍ୟାରେ ଲକଡାଉନ୍ ହେଇକି ରହିବ, ସେମାନେ କେମିତି ଚଳିବେ? ତ ଆମେ ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିବା ଦରକାର। ଆମେ ସମସ୍ତଙ୍କୁ ମାସ୍କ ଆଉ ସୋସିଆଲ୍ ଡିଷ୍ଟାନ୍ସର ଯେଉଁ ରୁଲ୍ସ ଅଛି ମାନିବାକୁ ପଡ଼ିବ। କାହିଁକିନା ଗୋଟେ ଲୋକର କେୟାରଲେସ୍ ପାଇଁ 100ଟା ଲୋକ ହଇରାଣ ହୁଅନ୍ତୁ। କରୋନାର ଏତେ ପାୱାର ନାହିଁ ଯେ ସେ ବାହାରେ ତା'ର ସେ ପାୱାରଲେସ୍, ତା'ର ଏତେ ବିଲକୁଲ ପାୱାର ନାହିଁ। ମଣିଷ ବଡ଼ି ଭିତରେ ସିଏ ଥାଏ 14 ଦିନର ପାୱାର। 14 ଦିନ ପରେ ତା'ର କୌଣସି ବି ପାୱାର ନଥାଏ, ସେ ପାୱାରଲେସ୍ ହେଇଯାଏ। ସେ 14 ଦିନଟା ବହୁତ କ୍ରିଟିକାଲ୍ ହେଇଥାଏ।
ଯଦି ପ୍ରତ୍ୟେକ ମଣିଷ କେୟାରଫୁଲ୍ ହେବେ, ତ ଜଣେ ଜଣଙ୍କଠୁ ସୋସିଆଲ୍ ଡିଷ୍ଟାନ୍ସିଂ ନେବେ, ସୋ ଧୀରେ ଧୀରେ କରୋନାର ଲେବୁଲ୍ କମି ଆସିବ। ସେ ଯେତେ ଟ୍ରାନ୍ସଫର୍ ହେବ, ସେତେ ଶକ୍ତିଶାଳୀ ହେବ। ଯେତେ ସେ ଗୋଟେ ଜାଗାରେ ସ୍ଥିର ହୋଇକି ରହିଲା ନା, ସେ ଧୀରେ ଧୀରେ କମି କମି ଆସିବ। ତ ଯଦି ଆମେ ସମସ୍ତେ କରୋନା ଗାଇଡ଼ଲାଇନ୍ ମାନିବା, ମାସ୍କ କାହିଁକି ପିନ୍ଧିବାକୁ କୁହାଯାଏ? କରୋନାର ଏଣ୍ଟ୍ରି କରିବାର ଗୋଟିଏ ରାସ୍ତା ଅଛି, ଯେଉଁଟା ହେଉଛି ନାକ ଆଉ ପାଟି। ଯଦି ନାକ ପାଟି ବନ୍ଦ ରହିଲା, ତ କେବେ ବି ସେ ଏଣ୍ଟ୍ରି କରିପାରିବ ନାହିଁ। ଆଉ ଯଦି ସେ ଜଣଙ୍କଠୁ ଆଉ ଜଣଙ୍କଠୁ ଟ୍ରାନ୍ସଫର୍ ନ ହେବାର ସକ୍ସେସଫୁଲ୍ ହେଲା ନା, ତ ଧୀରେ ଧୀରେ କରୋନା ଅଟୋମେଟିକ୍ ଲେସ୍ ହେଇଯିବ, ତା ପାୱାର ଧୀରେ ଧୀରେ କମି ଆସିବ। ତ ସମସ୍ତଙ୍କ ପାଇଁ ମୁଁ ଆଜି ପାଇଁ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡ, ସମସ୍ତେ କେୟାରଫୁଲ୍ ରୁହନ୍ତୁ, ଘରେ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ଯେତିକି ଦରକାର ବାହାରକୁ ଯାଆନ୍ତୁ। ବାହାରକୁ ଯାଉଛନ୍ତି ଯଦି ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ଘରକୁ ଆସିଲେ ହାତ ମୁହଁ ଭଲକି ଧୁଅନ୍ତୁ, ବାହାରକୁ ଗଲେ ସୋସିଆଲ୍ ଡିଷ୍ଟାନ୍ସରେ ରୁହନ୍ତୁ। ଭାବି ନିଅନ୍ତୁ ଚାରିପାଖରେ କରୋନା ଅଛି, ତ ସେଇ ଦେଖିକି ଯେତେ ପାରୁଛନ୍ତି ବାହାର ଜିନିଷକୁ କମ୍ ଟଚ୍ କରନ୍ତୁ, ଅନ୍ୟ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ଯଦି ସମସ୍ତେ ଜିନିଷଟାକୁ ମାନିବା, ତ ମାସେ ଭିତରେ ଦେଖନ୍ତୁ କରୋନା ରେଟ୍ କେତେ କମି ଆସିବ। ବାସ୍, ଆଜି ପାଇଁ ଏତିକି ଡିସ୍କସନ୍, ଅଧିକ ଆପଣଙ୍କ ଟାଇମ୍ ଲସ୍ କରିବିନି। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ରହୁଛି।